ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ବେଗୁନିଆପଡ଼ା ବ୍ଲକ ଖବର ଉପରେ। ବେଗୁନିଆପଡ଼ା ବ୍ଲକ ତତ୍ତ୍ୱାବଧାନରେ ରାମପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ଆମ୍ବ, ଜାମୁ, ଅଁଳା, ଆକାଶିଆ ଓ ନୀଳଗିରି ପ୍ରଭୃତି ଚାରାରୋପଣ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବିଡିଓ ପ୍ରଦୀପ କୁମାର ପଣ୍ଡା ବୃକ୍ଷର ମହତ୍ତ୍ୱ ଉପରେ ବୁଝାଇଥିଲେ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଲେଖାଏଁ ବୃକ୍ଷର ଯତ୍ନ ନେବା ପାଇଁ କହିଥିଲେ।
ତାର ଦାୟିତ୍ୱ ନେବା ହେଲା ଆମ ସମସ୍ତଙ୍କର। ମୁଁ ଏ ଗଛଟା ନେଇଛି, କିଛି ନାହିଁ, ମୁଁ ଟିଫିନ୍ ଧୋଇଲା ପରେ ବି ସେ ଟିଫିନରେ ପାଣି ଟିକେ ଆଣିକି ସବୁବେଳେ ଦେବି। ଗଛଟା ଯଦି ମରିଗଲା, ମୁଁ ସାଙ୍ଗେ ସାଙ୍ଗେ ମୋର କ୍ଲାସ୍ ଟିଚରକୁ କହିବି ଯେ ମ୍ୟାମ୍, ମୋର ଗଛଟା ମରିଗଲା, ଆଉ ଗୋଟେ ନୂଆ ଗଛ ଆଣିକି ଲଗେଇବେ। ଗଛରେ ଯଦି କ'ଣ ରୋଗ ହେଲା, କହିବେ। ଏଇଟା ସାଧାରଣ ଜିନିଷ। ଆମେ ଏଇଠି ଲାଗିଲା ପରେ ବିଭିନ୍ନ ପ୍ରକାର ଏଇ ଯେଉଁ ରାସାୟନିକ ଜିନିଷ ମିଳୁଛି, ଖତ ମିଳୁଛି, ପିଡ଼ିଆ ମିଳୁଛି, ସବୁ ମିଳୁଛି, ତାକୁ ଆଣି ପକେଇକି ଯଦି ହେବ, ଆସନ୍ତା ବର୍ଷ ଆଉ 2 ବର୍ଷ ପରେ ଏ ଭିତର ପୁରା ଜଙ୍ଗଲ ଭଳିଆ ହେଇକି ବହୁତ ସୁନ୍ଦର ଲାଗିବ। ଏଇଠି ଦେଖିବା ପାଇଁ ବହୁତ ଜାଗାରୁ ଲୋକ ସବୁ ଆସିବେ। ଏତିକି ଆଜି ଦିନରେ ଆମେ ସମସ୍ତେ ପ୍ରତିଜ୍ଞା କରିବା, ମନ ଭିତରେ ଡିଟରମିନେସନ୍ ହେବା ଯେ ଆମକୁ ଯେଉଁ ଗଛର ଦାୟିତ୍ୱ ଦିଆଯାଇଛି, ଆମେ ଠିକ୍ ଭାବେ ତାର ପାଳନ ପୋଷଣ କରିବା। ଆମ ଘରେ ଯେମିତି ସାନ ଭାଇଟିଏ ଭଉଣୀଟିଏ ଅଛି କି ଆମ ଘରେ ଆମର ଝିଆରୀ କି ପୁତୁରା ରହିଛି, ଯେମିତି ତାର ଆମେ ଯେମିତି ଯତ୍ନ ନେଉଛନ୍ତି, ତାର ବି ସେମିତି ଆମେ ଯତ୍ନ ନେବା ସଫା।
ଏଥିରେ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୋରା, ବିଦ୍ୟାଳୟ ଅଧ୍ୟକ୍ଷ ରୁଦ୍ରନାରାୟଣ ରଥ, ସହକାରୀ ଯନ୍ତ୍ରୀ ବଂଶୀଧର ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ତ୍ରିନାଥ ଭୂୟାଁ, ଏପିଓ ପ୍ରକାଶ ଚନ୍ଦ୍ର ସାହୁ, ଜିପିଇଓ ନାରାୟଣ ବେହେରା, କନିଷ୍ଠ ଯନ୍ତ୍ରୀ ହରିହର ବେହେରା ଓ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ସମେତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଗଞ୍ଜାମ 1ରୁ ସତୀଶ କୁମାର ଦାସଙ୍କ report, focus on nation news.